ତେବେ ବିଜେପି ପକ୍ଷରୁ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ପୃଥ୍ୱୀରାଜ ହରିଚନ୍ଦନ ଏହି ସାମ୍ବାଦିକ ସମ୍ମିଳନୀଟି କରୁଥିବା ସୂଚନା ରହୁଛି। ବର୍ତ୍ତମାନ ଆସନ୍ତୁ ତାପରେ ସିଧାସଳଖ ନଜର ପକାଇବା।
ଆଧାର କରିକି ଏପ୍ରିଲ 24 ତାରିଖରେ ସମଗ୍ର ଦେଶ, ଭାରତବର୍ଷର ସମସ୍ତ ରାଜ୍ୟ ପଞ୍ଚାୟତରାଜ ଦିବସ ପାଳନ କରୁଛି। ଓଡ଼ିଶା ସେଥିରୁ ଅଲଗା କରିକି ମାର୍ଚ୍ଚ 5କୁ ପାଳନ କରିବାକୁ ଚାହୁଁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, 73rd ଆମେଣ୍ଡମେଣ୍ଟରେ ଯୋଉ ଯୋଉ ପ୍ରୋଭିଜନ ଥିଲା ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସର ଆବଶ୍ୟକତା ଏବଂ ତାର ନୀତି ନିର୍ଦ୍ଧାରଣ ଯାହା ହେଇଥିଲା, ତାର ପ୍ରୋଭିଜନ ଯାହା ଥିଲା, ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଗ୍ରାମ ସଭା, ପଲ୍ଲୀ ସଭାର ଯାହା ଆବଶ୍ୟକତା ଯୋଉଭଳି ଭାବରେ କରାଯାଇଥିଲା, ଗୋଟେ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସକୁ ପୁରାପୁରି ସଫଳ ଭାବରେ ରୂପାୟନ କରିବାକୁ ସବୁଠୁ ତଳ ସ୍ତରରେ ଯେଉଁଭଳି ଭାବରେ ଏକ ଚିତ୍ରଣ ହେଇଥିଲା, ଯାହା ସେଥିରେ ପ୍ରୋଭିଜନ ଥିଲା, ସେ ସମସ୍ତ ବ୍ୟବସ୍ଥାକୁ ଓଡ଼ିଶା ସରକାର କୌଣସି ନା କୌଣସି ଜାଗାରେ ତାଲା ପକାଇବା ଆରମ୍ଭ କରିଛନ୍ତି। ଆଜି ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଏକ ଭ୍ରଷ୍ଟାଚାରର କେନ୍ଦ୍ରବିନ୍ଦୁ ଯଦି କୋଉଠି ପାଳନ କର, କୋଉଠି ବ୍ୟବସ୍ଥା ହେଇଥାଏ, ଆଜି ଓଡ଼ିଶା ସେଥିରେ ପାୟୋନିୟରିଂ କରିଛି। ଓଡ଼ିଶା ସେଥିରେ ସର୍ବଶ୍ରେଷ୍ଠ ପୁରସ୍କାର ପାଇଲା ଭଳିଆ ସ୍ଥିତିରେ ଅଛି। ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିକି ତାକୁ ଏକ ଭ୍ରଷ୍ଟାଚାରର ଖଣି ତିଆରି କରିବାରେ ଯଦି କୋଉଠି ଆବଶ୍ୟକତା କରାଯାଇଛି, ସେ ପ୍ରୋଭିଜନ ଏଠି ଓଡ଼ିଶା ପ୍ରଦେଶରେ କରାଯାଇଛି। ଆଜି ମୋ କହିବା କଥା ହେଲା ଯେ ଏଠି ପଞ୍ଚାୟତ ଅଛି, କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାଟିକୁ ଧ୍ୱଂସ କରିଦେଇଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା ହିଁ ନାହିଁ। ଆଜି ରାଜନୀତିର ଚକ୍ରଜାଲରେ, ଚକ୍ରବ୍ୟୁହରେ ତାକୁ ଛନ୍ଦି ସାରିଛନ୍ତି। ବିଧାୟକମାନେ ନିଷ୍ପତ୍ତି ନେଉଛନ୍ତି ସେ ପଞ୍ଚାୟତରେ କ'ଣ ହବ କ'ଣ ନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଉ ସାଧାରଣ ଲୋକଙ୍କର ଯୋଉ ପାର୍ଟିସିପେସନ ଥିଲା, ପ୍ରୋଜେକ୍ଟ କ'ଣ ହବ ସେ କଥାକୁ ନେଇକି ଏବଂ ଇମ୍ପ୍ଲିମେଣ୍ଟେସନ କ'ଣ ହବ ସେ କଥାକୁ ନେଇକି, ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ ଆଜି ସମ୍ପୂର୍ଣ୍ଣ ରୂପେ ଆଜି ତାଙ୍କ ଶାସକ ଦଳର ବିଧାୟକମାନେ ତାକୁ ନିୟନ୍ତ୍ରଣ କରୁଛନ୍ତି। ଆଜି ଦୁର୍ଭାଗ୍ୟର କଥା ହେଉଛି ଯେ ରାଜ୍ୟ ସରକାର ଜାଣି ଶୁଣିକି, ଯଦି ଅଗୋଚରରେ ରାଜ୍ୟ ସରକାରଙ୍କ ହେଇଥାନ୍ତା କି ରାଜ୍ୟ ସରକାର ସେ ବାବଦରେ ଜାଣିବା ସମ୍ଭବ ନଥାନ୍ତା, ତାହେଲେ ଅଲଗା କଥା। ରାଜ୍ୟ ସରକାର ଜାଣି ଶୁଣିକି ପଞ୍ଚାୟତରାଜ ବ୍ୟବସ୍ଥାକୁ ଦିନ ପରେ ଦିନ ଧ୍ୱଂସ କରି ଚାଲିଛନ୍ତି। କେବଳ ନାଁକୁ ମାତ୍ର ଆଜି ପଞ୍ଚାୟତରାଜ ଦିବସ ପାଳନ କରିବାର ଏକ ବ୍ୟବସ୍ଥା ଆରମ୍ଭ କରୁଛନ୍ତି। ପାଞ୍ଚଟି ଦିଗକୁ ଆମେ ଆଜି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିବୁ। ଯଦି ଉତ୍ତର ଅଛି ରାଜ୍ୟ ସରକାରଙ୍କର ବାସ୍ତବରେ, ଯଦି ସେ ଉତ୍ତର ଦେଇପାରିବେ ଆସନ୍ତାକାଲି ସୁଦ୍ଧା, ଆମେ ଜାଣିବୁ ଯେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଦିବସକୁ ଏକ ଦିବସ ଭାବରେ ପାଳନ କରିବାର ଯୋଗ୍ୟତା ଅଛି। ନହେଲେ ଏ ଦିବସକୁ ଆମେ ଆସନ୍ତାକାଲି ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରିବୁ, ଏ କଥା ଭାରତୀୟ ଜନତା ପାର୍ଟି ଘୋଷଣା କରୁଛି। ପ୍ରଥମ ମୁଦ୍ଦା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଘର, ସେ ଘର ଆଜି ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ତାର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟା ତୀବ୍ର ଗତିରେ ଚାଲିଛି। ଗରିବ ଲୋକ ଘର ପାଇବେ, ବାସ୍ତବ ଗରିବ ଲୋକ ଯେଉଁମାନେ ତାଙ୍କ ମୁଣ୍ଡ ଉପରେ ଛାତ ତିଆରି ହେବ, ଇଏ କଥାକୁ ଆଧାର କରିକି ଦେଶର ସମସ୍ତ ରାଜ୍ୟ, ସେ କଂଗ୍ରେସ ଶାସିତ ହଉ, ରିଜନାଲ ପାର୍ଟି ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ସରକାର ହୁଅନ୍ତୁ, ସମସ୍ତ ରାଜ୍ୟ ସରକାର ଏ ବାବଦରେ ପୁରାପୁରି ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ କେମିତି ଲୋକ ପାଇବେ ସେ ବାବଦରେ ତାର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟାକୁ ଦେଖୁଛନ୍ତି। ଓଡ଼ିଶା ସରକାର ନିଜ ଅଯୋଗ୍ୟ ପଣିଆ ଯୋଗୁଁ ଆଜି 2019 ପରଠୁ, 2019 କ'ଣ 2018 ମସିହାର ଶେଷ ଭାଗର ପରଠୁ ଏ ପର୍ଯ୍ୟନ୍ତ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଜଣେ ବି ଗରିବ ଲୋକକୁ ଓଡ଼ିଶା ପ୍ରଦେଶରେ ଦେଇପାରିଲେ ନାହିଁ। ତାଲିକା ବି ଏପର୍ଯ୍ୟନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ତାଲିକାଟିଏ ବି କରିପାରିଲେ ନାହିଁ। ୟାଠୁ ଆଉ ବଡ଼ ଅଯୋଗ୍ୟତା, ଅକ୍ଷମତା, ଅଯୋଗ୍ୟ ପଣିଆ ଆଠୁ ଆଉ କିଛି ନ ହେଇପାରେ। ଓଡ଼ିଶା ପ୍ରଦେଶ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥାରୁ ବଞ୍ଚିତ ହେଇଛି। ଆଜି ତାଲିକା କାହିଁକି ତିଆରି ହେଇପାରୁନି, ସେ ପୁଣି ଗୋଟେ ପ୍ରଶ୍ନ ଆସିବ। ତାଲିକା କାରଣ ତିଆରି ନ ହେଇପାରିବାର କାରଣ ହେଉଛି ନବୀନ ବାବୁ ଆଉ ତାଙ୍କ ସରକାରଙ୍କର ଯୋଉ ଧୃତରାଷ୍ଟ୍ରର ମୋହ ଅଛି, ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି, ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ତେଣୁକରି ମୋହଗ୍ରସ୍ତ ହେଇକି କୋଉଠି ତାଙ୍କର ଶାସକ ଦଳର ଲୋକ କିଏ ପାଇବେ, ତାଙ୍କର ଘର ଥାଉ, ଦୁଆର ଥାଉ, ସମ୍ପତ୍ତି ଥାଉ, ବାଡ଼ି ଥାଉ, କିନ୍ତୁ ସେମାନେ ପାଇବେ ଘର ଏବଂ ସେମାନଙ୍କ ନାଁ ତାଲିକାରେ ପର୍ଯ୍ୟବେସିତ ହବ, କିନ୍ତୁ ଗରିବ ଲୋକ ଯିଏ ତାଙ୍କ ତାଲିକାରେ ତାଙ୍କ ନାଁ ଚଢିବ ନାହିଁ।
ଏଇଭଳିଆ ଏକ ବ୍ୟବସ୍ଥା କରୁଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ ଓଡ଼ିଶା ପ୍ରଦେଶରେ ଫେଲ୍ ମାରିଛି। ଇଏ ହେଉଛି ପ୍ରଥମ କଥା। ୟାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ କ'ଣ ଅଛି, ରାଜ୍ୟ ସରକାର ଥରେ ଦେବା ଆବଶ୍ୟକତା ଅଛି। ଏନ୍ଆର୍ଇଜିଏକୁ ନେଇକି କିଛି ଦିନ ତଳେ ରାଜ୍ୟ ସରକାରଙ୍କର ତାଙ୍କ ରାଜନୈତିକ ଦଳର ଲୋକମାନେ, ଶାସକ ଦଳର ଲୋକମାନେ ତାକୁ ଆନ୍ଦୋଳନ କରୁଥିଲେ। ଏନ୍ଆର୍ଇଜିଏ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ପଷ୍ଟ କଲେ, ରାଜ୍ୟ ସରକାରଙ୍କର ଯୋଉ ମୁଖପାତ୍ରମାନେ କହୁଥିଲେ ଯେ ଏନ୍ଆର୍ଇଜିରେ ଟଙ୍କା କମିଗଲା, କେନ୍ଦ୍ର ଅର୍ଥମନ୍ତ୍ରୀ ସେ କଥାକୁ ପୁରା ସ୍ପଷ୍ଟ କଲେ ସେ ବାବଦରେ ଓଡ଼ିଶା ପ୍ରଦେଶରେ ଆସି ଯେ ଏନ୍ଆର୍ଇଜିଏ ଗୋଟେ କ୍ରେଡିଟ୍ କାର୍ଡ ଭଳି, ଯେତିକି ଆପଣ ଇମ୍ପ୍ଲିମେଣ୍ଟେସନ କରିବେ, ଯେତିକି ୟୁଟିଲାଇଜେସନ ଦେବେ, ପୁଣି ସେତିକି ପଇସା ଆପଣମାନଙ୍କୁ ଯୋଗେଇ ଦିଆଯିବ। ଏ କଥାର ସ୍ପଷ୍ଟତା ଦେଲେ। ଏନ୍ଆର୍ଇଜିଏର ଯୋଉ ଦୁର୍ନୀତି, ଆଜି ରାଜ୍ୟ ସରକାର ଯୋଉଭଳି ଭାବରେ ତାକୁ ବ୍ୟାପକ ଦୁର୍ନୀତି ଆରମ୍ଭ କରିଛନ୍ତି, ଫଲ୍ସ ବିଲ୍ ବ୍ୟାପକ ଭାବରେ ହେଉଛି, 30%ରୁ 30ରୁ 35% ଅର୍ଥ ପୁରାପୁରି ଭାବରେ ଫଲ୍ସ ବିଲ୍ ହେଇକି ଆଜି ତାକୁ ହଡପ କରୁଛନ୍ତି ଏବଂ ସେଥିରେ ଶାସକ ଦଳର ନେତା ଆଉ ଏମଏଲଏ ମାନଙ୍କର ସିଂହଭାଗ ଅର୍ଥ ତାଙ୍କ ପକେଟକୁ ଯାଉଛି। ଏ କଥା ମନା କରିପାରିବେ ନାହିଁ ରାଜ୍ୟ ସରକାର। ଅନେକ ପ୍ରମାଣ ଆମେ ବି ଦେଖେଇଛୁ। ଆଜି ବି କହିବେ ଯଦି ଓଡ଼ିଶାର ବିଭିନ୍ନ ବ୍ଲକରୁ ହଜାର ହଜାର ପ୍ରମାଣ ରାଜ୍ୟ ସରକାରଙ୍କୁ ଆମେ ଦେଖେଇବାକୁ ପ୍ରସ୍ତୁତ ବି ଅଛୁ। ଜବ୍ କାର୍ଡ ଦୁର୍ନୀତି ଆଉ ଗୋଟିଏ ବଡ଼ ସେଗମେଣ୍ଟ ତାର ଏନ୍ଆର୍ଇଜିର। ଗୋଟେ ଗୋଟେ ପରିବାରରେ, ସମ୍ପନ୍ନ ପରିବାରରେ, ପଇସା ପତ୍ର ଥିବା ପରିବାରରେ, ପ୍ରତିଷ୍ଠିତ ପରିବାରରେ ଏବଂ ତାଙ୍କର ଯୋଉମାନେ ଦିନେ ବି କୌଣସି ଜାଗାରେ ଯାଇକି ମୂଲ ଲାଗିଲା ଭଳିଆ ସ୍ଥିତି ନଥିବା ପରିବାର ମାନଙ୍କରେ ଜବ୍ କାର୍ଡ, ଘରର 4 ଜଣ, 5 ଜଣ, 6 ଜଣ, ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ନାଁରେ ଜବ୍ କାର୍ଡ ଅଛି। କିନ୍ତୁ ବାସ୍ତବରେ ଯୋଉ ଗରିବ ଲୋକ ଯିଏକି ଖଟିଲେ ତା ପରିବାର ଚଳିବ, ସେମାନଙ୍କ ପାଖରେ ଜବ୍ କାର୍ଡ ନାହିଁ। ଜବ୍ କାର୍ଡ ଆଜି ଠିକାଦାର ମାନଙ୍କ ପାଖରେ ଥୁଆ ହେଇଛି। ଜବ୍ କାର୍ଡ ଆଜି ଜିଆରଏସ୍ ମାନଙ୍କ ପାଖରେ ଥୁଆ ହେଇଛି। ସମସ୍ତଙ୍କର ଜବ୍ କାର୍ଡକୁ ଆଜି ପଞ୍ଚାୟତର ପିଓ ମାନଙ୍କ ପାଖରେ ଥୁଆ ହେଇଛି ଏବଂ କାମ ଫଲ୍ସ ବିଲ୍ ହବ, ସେ ଜବ୍ କାର୍ଡ ନାଁରେ ପଇସା ଆଲୋକେସନ ହେଇକି ସେ ପଇସା ସିଧାସଳଖ ଭାବରେ କାହା ପକେଟକୁ ଯିବ। ଏଭଳିଆ ଯୋଜନା ସବୁ ତିଆରି ଚାଲିଛି। ସରକାର ଜାଣିନାହାନ୍ତି ଏ କଥା? ସରକାର ସ୍ପଷ୍ଟ ଭାବରେ ଜାଣିଛନ୍ତି, କିନ୍ତୁ ସେଇ ଧୃତରାଷ୍ଟ୍ରର ମୋହରେ ନିଜ ଦଳର ଲୋକ ଧନୀ ହୁଅନ୍ତୁ, ନିଜ ଦଳର ଲୋକ ସମ୍ପନ୍ନ ହୁଅନ୍ତୁ, ନିଜ ଦଳର ଲୋକଙ୍କ ପେଟ ପ୍ରତିପୋଷଣ ହଉ, ଏଇଥିପାଇଁ ଇଏ କଥାକୁ ପୁରାପୁରି ଭାବରେ ସ୍ୱୀକୃତି ଦେଇଛନ୍ତି ରାଜ୍ୟ ସରକାର। ଇଏ ହେଉଛି ପଞ୍ଚାୟତରାଜ ଦିବସର ଆଉ ଗୋଟିଏ ଦ୍ୱିତୀୟ କଣ୍ଟା। ତେଣୁକରି ଏନ୍ଆର୍ଇଜିର ଯୋଉ ଦୁର୍ନୀତି, ତାକୁ କେତେ ଦିନ ଭିତରେ ବନ୍ଦ କରିପାରିବେ? ମେସିନ ଲଗେଇକି କାମ ଚାଲିବାଠୁ ଆରମ୍ଭ କରିକି ଜବ୍ କାର୍ଡର ଦୁର୍ନୀତି ଏବଂ ବିଭିନ୍ନ ଯୋଉ ପ୍ରକଳ୍ପ ଗୁଡ଼ିକୁ ଫଲ୍ସ ବିଲ୍ କରିକି ତାକୁ ସଫା କରିଦଉଛନ୍ତି ପୁରାପୁରି ଭାବରେ ରାଜକୋଷର ଅର୍ଥକୁ, ସାଧାରଣ ଲୋକଙ୍କର ପଇସାକୁ, ତାକୁ କେତେ ଦିନ ଲାଗିବ ତାକୁ ସଫା କରିବା ପାଇଁ? କେତେ ଦିନ ଭିତରେ ରାଜ୍ୟ ସରକାର ତା ବାବଦରେ କ୍ଲାରିଟି ଦେବେ? ସେ ବାବଦରେ ଆମେ ରାଜ୍ୟ ସରକାରଙ୍କଠୁ ଉତ୍ତର ଆଶା କରୁଛୁ। ସିଏଫସି, ସେଣ୍ଟ୍ରାଲ ଫାଇନାନ୍ସ କମିଶନର ଯୋଉ ପଇସା ରାଜ୍ୟ ସରକାରଙ୍କୁ ଆସୁଛି, ଯୋଉଟାର ଗୋଟେ ବଡ ସିଂହଭାଗ ଓଡ଼ିଶା ପ୍ରଦେଶର ଗ୍ରାମାଞ୍ଚଳର ବିକାଶରେ ଖର୍ଚ୍ଚ ହେବା କଥା, ତା ଦେହରୁ ରାଜ୍ୟ ସରକାର 75%, ସିଏଫସିର 75% ଅର୍ଥକୁ କନଭର୍ଜେନ୍ସ କରିକି ଯୋଉଟା ଯାଉଛି ପଞ୍ଚାୟତକୁ, ଯୋଉଟା ଯାଉଛି ବିଭିନ୍ନ ବ୍ଲକକୁ, ସେ ପଇସାକୁ ରାଜ୍ୟ ସରକାର ପୁଣି ଆଉ ଥରେ ଫେରେଇ ନେବା ପାଇଁ ତାକୁ ଲୋକ ସିଧାସଳଖ ଭାବରେ ଚିଠି କରିଛନ୍ତି। ନିର୍ଲଜ ଭାବରେ ବିଭିନ୍ନ ବ୍ଲକକୁ, ବିଭିନ୍ନ ପଞ୍ଚାୟତରୁ ସେ ପଇସା କନଭର୍ଜେନ୍ସ ହେଇକି ଆସିବ ଫେରିକି। ରାଜ୍ୟ ସରକାର କଣ କରିବେ ସେଥିରେ? ରାଜ୍ୟ ସରକାର ତାକୁ ପୁଣି ଆଉ ଥରେ ରିବ୍ରାଣ୍ଡିଂ କରିବେ ତାଙ୍କର ନିଜସ୍ୱ ପ୍ରୋଗ୍ରାମ ପାଇଁ। ପଇସା ମାଗୁଛନ୍ତି ଯେ ଯେତିକି ଯାଇଛି ସିଏଫସିର ପଇସା, ତା ଦ୍ୱାରା 75% ପଇସା, ତାମାନେ ପୁରାପୁରି ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ୱାୟତ୍ତତାକୁ, ପଞ୍ଚାୟତ ରାଜ ବ୍ୟବସ୍ଥା ହେଉଛି ଇଣ୍ଡିପେଣ୍ଡେନ୍ସ, ତାକୁ।